ପ୍ରେମିକାଠୁ ସବୁ ଲୁଟି ନେଲା ପରେ ପ୍ରେମିକ କଲା ପ୍ରତାରଣା, ଥାନାରେ ପ୍ରେମିକା କଲା ନ୍ୟାୟ ପାଇଁ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନସ୍ଥ ବ୍ରାହ୍ମଣଦା ପଞ୍ଚାୟତ 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ବିଷ୍ଣୁପ୍ରିୟା ବଗୁଡ଼ିଙ୍କ ପୁତ୍ର ଜଗନ୍ନାଥ ବଗୁଡ଼ି ଜୈନିକ ବ୍ରାହ୍ମଣ ଯୁବତୀକୁ ବିବାହର ପ୍ରଲୋଭନ ଦେଖାଇ ପ୍ରେମ ଜାଲରେ ଫସାଇ 2021 ମସିହାରୁ ଶାରୀରିକ ସମ୍ପର୍କ ରଖିଥିଲେ। ଏବେ ବାହା ହେବେ ନାହିଁ କି ତାଙ୍କୁ ଚିହ୍ନି ନାହିଁ ବୋଲି କହି ଅନ୍ୟ ଝିଅକୁ ବାହା ହୋଇଥିବା ଜାଣି ପୀଡ଼ିତା ଥାନାରେ ଲିଖିତ ଅଭିଯୋଗ କରିଥିବା ନଜରକୁ ଆସିଛି। ଘଟଣାରୁ ପ୍ରକାଶ, ବସ୍ତା ବ୍ଲକ ବ୍ରାହ୍ମଣଦା ପଞ୍ଚାୟତ 14 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ିଙ୍କ ପୁଅ ଜଗନ୍ନାଥ ବୁଗୁଡ଼ି ନାମରେ ପ୍ରେମ ସମ୍ପର୍କିତ ସଙ୍ଗୀନ ଅଭିଯୋଗ ହୋଇଛି ବାଲିଆପାଳ ଥାନାରେ। ଲଙ୍ଗଳେଶ୍ୱର ଛଡ଼ା ବାଲିକୁଟି ଗ୍ରାମର ଜୈନିକ ଯୁବତୀକୁ ପ୍ରେମ ପ୍ରତିଶ୍ରୁତି ପରେ ପ୍ରତାରଣା ଦେଇଛନ୍ତି। ବିବାହର ପ୍ରଲୋଭନ ଦେଖାଇ ଯୁବତୀର ସର୍ବସ୍ୱ ଲୁଟି ନେଲା ପରେ ଏବେ ତାଙ୍କୁ ଚିହ୍ନି ନାହିଁ କି ଜାଣିନାହିଁ ବୋଲି ସଫେଇ ଦେଇଛି ପ୍ରେମିକ ଜଗନ୍ନାଥ। 2021 ମସିହାରେ ଯୁକ୍ତ 2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଜୈନିକ ଯୁବତୀ କେଉଁଝର ଡାଇଲିସିସ୍ ଟେକ୍ନିସିଆନ ଭାବେ ପାଠ ପଢ଼ୁଥିଲେ। ପ୍ରାକ୍ଟିକାଲ ପାଇଁ କଲେଜ ଅନୁଗୁଳ ଯାଇଥିବା ସମୟରେ ସେଠାରେ ବସ୍ତା ବ୍ଲକ ବ୍ରାହ୍ମଣଦା ଗ୍ରାମର ବାପା ସଞ୍ଜୟ କୁମାର ବୁଗୁଡ଼ି, ମା ବିଷ୍ଣୁପ୍ରିୟା ବୁଗୁଡ଼ିଙ୍କ ପୁତ୍ର ଜଗନ୍ନାଥ ବୁଗୁଡ଼ି ସହିତ ସାକ୍ଷାତ ହୋଇଥିଲା ଏବଂ ଗୋଟିଏ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ବିଶ୍ୱାସ କରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଜଗନ୍ନାଥ ନିଜ ବାପା, ମା ଏବଂ ପରିବାର ସହିତ କଥାବାର୍ତ୍ତା କରାଇବା ସହିତ ମନ୍ଦିରକୁ ଯାଇ ଯୁବତୀ ମଥାରେ ସିନ୍ଦୁର ପିନ୍ଧାଇ ସମ୍ପର୍କ ଗଢ଼ି ଉଠିବା ପରେ ଅବାଧ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ଏବେ ଜଗନ୍ନାଥ ବିବାହ କରିବେ ନାହିଁ ବୋଲି ମନା କରୁଛନ୍ତି। ପରେ ମନ୍ଦିରରେ ବିବାହ ଏବଂ ପରେ ଶାରୀରିକ ସମ୍ପର୍କ ରଖିଥିଲେ। ମାତ୍ର ଏବେ ପ୍ରେମ ପ୍ରତାରଣାର ଶିକାର ହୋଇଛନ୍ତି ଯୁବତୀ। ତେବେ ଗତ 28 ତାରିଖ ବୁଧବାର ବିଳମ୍ବିତ ରାତିରେ ଏତଲା ଦେବାରୁ ପୋଲିସ ପକ୍ଷରୁ ତଦନ୍ତ ଜାରି ରଖିଛନ୍ତି ବୋଲି ବାଲିଆପାଳ ଥାନା ଅଧିକାରୀ ଗୋବିନ୍ଦ ବେହେରା ପ୍ରକାଶ କରିଛନ୍ତି। ଅପରପକ୍ଷେ ଯୁବତୀଙ୍କ ପରିବାର ଲୋକେ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ନିବେଦନ ପତ୍ର ପ୍ରେରଣ କରିଛନ୍ତି। Bureau report, News 13 Odia.